ଦୀର୍ଘ ପ୍ରତୀକ୍ଷାର ଅନ୍ତ। କଳିଙ୍ଗ ଇଣ୍ଡୋର ଆଥଲେଟିକ୍ ସେଣ୍ଟର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଶର ପ୍ରଥମ ଇଣ୍ଡୋର ଆଥଲେଟିକ୍ ସେଣ୍ଟର ଓ ଇଣ୍ଡୋର ଆକ୍ୱାଟିକ୍ ସେଣ୍ଟର ଉଦ୍ଘାଟିତ ହୋଇଛି। ଏଥିସହିତ ଇଣ୍ଡୋର ଡାଇଭିଂ ସେଣ୍ଟରର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଦୌଡ଼କୁଦ କେନ୍ଦ୍ର ଇଣ୍ଡୋର କଣ୍ଟିନେଣ୍ଟାଲ ଓ ଆଞ୍ଚଳିକ ପ୍ରତିଯୋଗିତା ଆୟୋଜନ ପାଇଁ ସକ୍ଷମ। ଏଠାରେ ଥିବା ବିଶ୍ୱସ୍ତରୀୟ ସୁବିଧା ସୁଯୋଗ ଓଡ଼ିଶା ରିଲାଏନ୍ସ ଫାଉଣ୍ଡେସନ ଦୌଡ଼କୁଦ ଉଚ୍ଚ ଗୁଣବତ୍ତା କେନ୍ଦ୍ରର ପ୍ରଶିକ୍ଷଣ କେନ୍ଦ୍ର ଭାବରେ ବ୍ୟବହୃତ ହେବ। ଏଠାରେ 10,000 ବର୍ଗ ମିଟର ସିନ୍ଥେଟିକ୍ ଟ୍ରାକ୍ ରହିଥିବା ବେଳେ ଅଲିମ୍ପିକ୍ରେ ବ୍ୟବହାର ଟ୍ରାକ୍କୁ ଏଠାରେ ବ୍ୟବହାର କରାଯାଇଛି। 2000 ଦର୍ଶକ ବସିଲା ଭଳି ଗ୍ୟାଲେରୀ ପ୍ରସ୍ତୁତ ହୋଇଛି। ଏହି ଷ୍ଟାଡିୟମ ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ। 100 ମିଟର, 200 ମିଟର ଟ୍ରାକ୍ ସାଙ୍ଗକୁ long jump, triple jump, pole vault ଓ ସଟ୍ପୁଟ୍ ଭଳି ସୁବିଧା ରହିଛି। ଇଣ୍ଡୋର ସନ୍ତରଣ କେନ୍ଦ୍ରରେ 50 metre Olympic size swimming pool ଓ 24 ମିଟର ୱାର୍ମ ଅପ୍ ପୁଲ୍ ରହିଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ପ୍ରତିକୂଳ ପାଗ ସତ୍ତ୍ୱେ କ୍ରୀଡ଼ାବିତ୍ମାନେ ବର୍ଷ ତମାମ ଇଣ୍ଡୋର ଦୌଡ଼କୁଦ କେନ୍ଦ୍ରରେ ଅଭ୍ୟାସ କରିପାରିବେ। ଏହା ଉଭୟ ଅନ୍ତର୍ଜାତୀୟ ଓ ଜାତୀୟ ସ୍ତରରେ କ୍ରୀଡ଼ା ଉତ୍କର୍ଷ ପାଇଁ ନୂତନ ମାନକ ସ୍ଥିର କରିବାରେ ସାହାଯ୍ୟ କରିବ।